ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ଗ୍ରାମକୁ ଚାଲିଛି ପାନୀୟ ଜଳ ଯୋଗାଣ କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ। ଏହି ଆଦିବାସୀ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ଏ ଗାଁକୁ ଭଲ ରାସ୍ତାଟିଏ ନାହିଁ। ତା ସହିତ ପିଇବା ପାଣିର ସମସ୍ୟା କହିଲେ ନ ସରେ। ଖରାଦିନେ ଗ୍ରାମବାସୀ ନାଳରୁ ଚୁଆ ମାରି ପିଇବା ପାଣି ସଂଗ୍ରହ କରିଥାନ୍ତି, ଯାହାକି ମହାମାରୀ ଭଳି ମାରାତ୍ମକ ରୋଗ ଗ୍ରାସ କରିଥାଏ। ସରକାରଙ୍କ ଯୋଜନା ଅନୁଯାୟୀ ବସୁଧା ପାନୀୟ ଜଳ ଯୋଗାଣ ଯୋଗୁଁ ଗ୍ରାମକୁ ପାନୀୟ ଜଳ ସଂଯୋଗ କରାଯାଇଥିଲେ ମଧ୍ୟ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଅଛନ୍ତି। ଏନେଇ ପ୍ରଶାସନ ତଥା ଜଳ ଯୋଗାଣ କରୁଥିବା ଠିକା ସଂସ୍ଥାକୁ ବାରମ୍ବାର ଅଭିଯୋଗ କରାଯାଇଥିଲା। କେବଳ ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଚିରନିଦ୍ରାରେ ଶୋଇଥିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମର ମହିଳାମାନେ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଗ୍ରାମକୁ ପାନୀୟ ଜଳ ଯୋଗାଣର ସଂଯୋଗୀକରଣ ପାଇଁ ମରାମତି କାର୍ଯ୍ୟ ଚାଲୁଅଛି। ଠିକାଦାରଙ୍କ ଦ୍ୱାରା ହୋଇଥିବା ପାନୀୟ ଜଳ ଯୋଗାଣର କାର୍ଯ୍ୟ ନିମ୍ନମାନ ତଥା ଖିଆଲିଆ ମନୋଭାବରେ ହୋଇଥିବା ଯୋଗୁଁ ପାଣି ଆସିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଏହାକୁ ତ୍ୱରନ୍ତ କାର୍ଯ୍ୟ କରି ଯଥାଶୀଘ୍ର ନୂଆଗାଁ ଗ୍ରାମକୁ ପାନୀୟ ଜଳ ଯୋଗାଇବା ପାଇଁ ରୀତିମତ କାର୍ଯ୍ୟ କରୁଥିବାର ଦୃଷ୍ଟିକୁ ଆସୁଛି। ଏହି କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ଖୁସି ଅନୁଭବ କରୁଥିବା ବେଳେ କେବେ ପାନୀୟ ଜଳର ସମସ୍ୟା ଦୂରେଇ ଯିବ ସେହି ଅପେକ୍ଷାରେ ଗ୍ରାମବାସୀ। କେନ୍ଦୁଝର ପାଟଣାରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.